ନୂଆପଡ଼ାରେ ପ୍ରଥମ ପର୍ଯ୍ୟାୟରେ ବହୁ ଉତ୍ସାହର ସହ ମତଦାନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରଥମ ପର୍ଯ୍ୟାୟରେ ଲୋକେ ବହୁ ଉତ୍ସାହର ସହ ଆସି ବୁଥରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଭାରତର ପ୍ରତ୍ୟେକ ନାଗରିକଙ୍କ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏତେ ଖରାରେ ମଧ୍ୟ ଲୋକେ ଭୋଟ ଦେବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଥମ କରି ନୂତନ ଭୋଟ ନିଜର ମତ ସାବ୍ୟସ୍ତ କରିବା ପାଇଁ ବହୁ ଉତ୍ସାହର ସହ ଭୋଟ ଦେବାକୁ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସମ୍ବେଦନଶୀଳ ବୁଥମାନଙ୍କରେ ବହୁ କଡ଼ାକଡ଼ି ସୁରକ୍ଷା ବଳୟରେ ମତଦାନ ଚାଲିଥିଲା। ଶାନ୍ତି ଶୃଙ୍ଖଳା ସହ ଜିଲ୍ଲାରେ ମତଦାନ ଚାଲିଥିବା ବେଳେ କାଁ ଭାଁ କେଉଁ କେଉଁ ସ୍ଥାନରେ ଇଭିଏମ୍ ମେସିନ୍ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିବା ଖବର ରହିଥିଲା। ଆଜି ଜନତା କାହାକୁ ନିଜର ମତ ସାବ୍ୟସ୍ତ କରି ବିଧାନସଭା ଓ ଲୋକସଭାରେ ନିର୍ବାଚିତ କରି ପଠାଇବେ, ଆସନ୍ତା 4 ତାରିଖରେ ଫଳାଫଳ ଘୋଷଣା ହେଲା ପରେ ଜଣାପଡ଼ିବ।
ଗଣତନ୍ତ୍ର ମହାପର୍ବ ଆଜ୍ଞା 5 ବର୍ଷ ପରେ ଆସେ, ଆଜି ଆସିଛି। ସମସ୍ତେ ଆମେ ବହୁତ ଖୁସି ଅଛୁ। ସମସ୍ତ ପରିବାର ଗାଧୋଇ ଗୁଧା କରି ସକାଳେ ଭୋଟ ଦେଇକରି ଯାଇଛୁ। ବଢିଆ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ବହୁତ ଖୁସି ଅଛୁ ଆଜ୍ଞା।